ନମସ୍କାର। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତାହା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 06747117346। ଆମର ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କରିବା ବେଳେ ଆପଣ ଆପଣଙ୍କର ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଜାଣିବା ସମସ୍ୟା ସମାଧାନରେ ଘରେ କେଉଁ ବାସ୍ତୁ ଦୋଷ ଥିଲେ ସଫଳତା ମିଳେନି। ତା ସହିତ ଆମେ ଯାଇଥିଲୁ ଭୁବନେଶ୍ୱରର ବିଶିଷ୍ଟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡାଙ୍କ ଘରକୁ। ତାଙ୍କ ଘରେ କ'ଣ ବାସ୍ତୁ ଦୋଷ ରହିଛି ତା ମଧ୍ୟ ଆମେ ଆଜି ଜାଣିବା। ଏବେ ଆମେ ଜାଣିବା ଘରେ କେଉଁ ବାସ୍ତୁ ଦୋଷ ଥିଲେ ଆମକୁ ସଫଳତା ମିଳିନଥାଏ ଏବଂ ସବୁ ଠିକ୍ ଥାଇ ମଧ୍ୟ, ଯୋଗ୍ୟତା ଅଛି, ସବୁକିଛି ଠିକ୍ ଅଛି, ହେଲେ କେବେ ହେଲେ ସଫଳତା ମିଳିନଥାଏ ଏବଂ ସଫଳତା ମିଳିବାରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଐଶାନ୍ୟ କୋଣରେ ଯଦି ସିଢ଼ି ରହିଛି, ଭାରି ପଦାର୍ଥ ରହିଛି କିମ୍ବା ଅଗ୍ନି କୋଣରେ ସିଢ଼ି ରହିଛି, ପୂର୍ବରେ ସିଢ଼ି ରହିଛି, ତେବେ ସଫଳତା ମିଳିବାରେ ସମସ୍ୟା ହୋଇଥାଏ। ପୂର୍ବରେ କିମ୍ବା ଐଶାନ୍ୟ କୋଣରେ କିମ୍ବା ଉତ୍ତରରେ କିମ୍ବା ଅଗ୍ନି କୋଣରେ ଯଦି ପାଇଖାନା ରହିଯାଇଛି, ତେବେ ମଧ୍ୟ ସଫଳତା ମିଳିବାରେ ସମସ୍ୟା ହୋଇଥାଏ। ଘରର ମଧ୍ୟଭାଗରେ କିମ୍ବା ଅଗ୍ନିକୋଣରେ, ଐଶାନ୍ୟ କୋଣରେ ଆବର୍ଜନା ରହିଥିଲେ ସଫଳତା ମିଳିବାରେ ମଧ୍ୟ ସମସ୍ୟା ହୋଇଥାଏ। ଘରେ ବଡ଼ ବଡ଼ ତାଜା ରହିଛି ଏବଂ ତାଜା ତଳେ ଯଦି ଆପଣ ଶୋଉଛନ୍ତି, ମାନସିକ ଚାପ ବଢ଼ିବା ସହିତ ମନରେ ଅସ୍ଥିରତା ଆସିଥାଏ ଏବଂ ସଫଳତା ମଧ୍ୟ ମିଳିନଥାଏ। ଐଶାନ୍ୟ କୋଣ କିମ୍ବା ପୂର୍ବ ଅନ୍ୟ ଦିଗ ଅପେକ୍ଷା ଯଦି ଉଚ୍ଚା ହୋଇଥାଏ, ତେବେ ମଧ୍ୟ ସଫଳତା ମିଳିବାରେ ସମସ୍ୟା ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଆମେ ଏଇ ଯେଉଁ ସମସ୍ୟା ରହିଛି ତାର କ'ଣ ପ୍ରତିକାର କଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେବେ ଐଶାନ୍ୟ କୋଣରେ ସିଢ଼ି ଥିଲେ ସିଢ଼ି ତଳେ ଆପଣ ଯଦି ଅଷ୍ଟଧାତୁର କପର ମ୍ୟାକ୍ସ ବା ମେରୁକୁ ସ୍ଥାପନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଐଶାନ୍ୟ କୋଣରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ସର୍ବଦା ସଫା ରଖନ୍ତୁ ଏବଂ ଚନ୍ଦନର ଅତରକୁ ଯଦି ବ୍ୟବହାର କରିବେ, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଅଗ୍ନିକୋଣରେ ଅଳିଆ କେବେ ହେଲେ ରଖନ୍ତୁନି ଏବଂ ଅଳିଆ ଯଦି ଅଛି ତାକୁ ଭଲ ଭାବରେ ସଫା କରିଦିଅନ୍ତୁ ଏବଂ ଅଗ୍ନି କୋଣକୁ ଲାଲ ରଙ୍ଗରେ, ପୂର୍ବ ଏବଂ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ, ପୂର୍ବ ଏବଂ ଦକ୍ଷିଣର ଯେଉଁ ସଂଯୋଗ ସ୍ଥାନ ହେଉଛି ଅଗ୍ନିକୋଣ, ସେଇ କୋଣକୁ ଯଦି ଲାଲ କରିଦେବେ ତେବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଉତ୍ତର, ପୂର୍ବ, ଦକ୍ଷିଣରେ ପାଇଖାନା ଥିଲେ ପ୍ୟାନ୍ର ଚତୁଃପାର୍ଶ୍ୱରେ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ଯଦି ବ୍ୟବହାର କରନ୍ତି, ତେବେ ଶକ୍ତିରେ ସମାନତା ଆସି ଦେହ ଯଦି ଶରୀର ଅସୁସ୍ଥ ରହୁଥାଏ ଭଲ ହେବ ଏବଂ ସଫଳତା ମଧ୍ୟ ନିଶ୍ଚୟ ମିଳିବ। ପ୍ରତି ଶନିବାର ଗୃହରୁ ଅଳିଆ ସଫା କରନ୍ତୁ ଏବଂ ସମୁଦ୍ରର ଲୁଣ ପାଣିରେ ଘରକୁ ଯଦି ଆପଣ ସଫା କରନ୍ତି, ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ସମସ୍ତ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଜଣେ କଲର୍ସ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି ଜାଣିବା। Hello, hello.
Hello sir, ନମସ୍କାର।
ଆପଣ ଆପଣଙ୍କର ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମୋତେ କଲ୍ କରୁଛନ୍ତି ତେବେ ଆପଣଙ୍କର ଟିଭି ଭଲ୍ୟୁମକୁ କମ୍ କରନ୍ତୁ।
ହ୍ୟାଲୋ ସାର୍,
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଉତ୍ତରାରୁ କହୁଛି, ମିନତୀ।
ଉତ୍ତରାରୁ ମିନତୀ ମ୍ୟାଡ଼ାମ କହୁଛନ୍ତି। କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ଆଜ୍ଞା, ଅଗ୍ନିକୋଣରେ ଲାଟ୍ରିନ୍ଟା ରହିଯାଇଛି ଆଉ ପଶ୍ଚିମମୁଖା ଘର।
ଅଗ୍ନିକୋଣରେ ଯଦି ଲାଟିନ୍ ରହିଛି, ମୁଁ ଆପଣଙ୍କୁ ଯଦି ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ଆପଣ ଯେଉଁ ଅଗ୍ନିକୋଣରେ ଲାଟିନ୍ ରହିଛି ତା କ'ଣ ହେବ, ସ୍ୱାସ୍ଥ୍ୟକୁ ସମସ୍ୟା ଦେବ ଏବଂ ପିଲାମାନଙ୍କର କ୍ୟାରିୟରରେ ସମସ୍ୟା ତିଆରି କରିବ। ଏବଂ ପଶ୍ଚିମରେ ଯେଉଁ ଦ୍ୱାର ରହିଛି, ପଶ୍ଚିମଟା ଯଦି ନଅ ଭାଗ ନ ହେଇକିରି ଠିକ୍ ଭାଗରେ ଦ୍ୱାର ନଥିବ, ତୃତୀୟ ଚତୁର୍ଥ ଭାଗରେ ଦ୍ୱାର ନଥିବ, ତାହେଲେ ମଧ୍ୟ ସମସ୍ୟା ହେବ। ତେବେ ପ୍ରଥମେ ପଶ୍ଚିମ ଦ୍ୱାର କଥା ଆପଣଙ୍କୁ କହିଦେଉଛି। ପଶ୍ଚିମ ଦ୍ୱାରର ବାହାର ପଟେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇ ପାରିବେ ଏବଂ ଭିତର ପଟେ ନାଚୁଥିବା ଗଣେଶଙ୍କର ଫଟୋ ଲଗାଇଦେବେ। ଆ ଦ୍ୱାରା ଏଇ ଦୋଷଟି ଖଣ୍ଡନ ହେଇଯିବ। ଦ୍ୱିତୀୟ ହେଲା ଅଗ୍ନିକୋଣ କଥା। ଅଗ୍ନିକୋଣରେ ଆପଣଙ୍କର ଲାଟିନ୍ ଅଛି। ଅଗ୍ନିକୋଣରେ ଯେଉଁ ଲାଟିନ୍ ଅଛି ତାର ଚତୁଃପାର୍ଶ୍ୱରେ ଚାରିଟି ଆଲୁମିନିୟମ କ୍ୟାପସୁଲ୍ ଯଦି ଲଗେଇବେ ଏବଂ ଆଲୁମିନିୟମ ୱେୟାରକୁ ଚାରିକରେ ଲଗେଇଦେବେ, ତେବେ ନକାରାତ୍ମକ ଶକ୍ତି ଯେଉଁ ବୃଦ୍ଧି ହେଉଛି ସେ କମ୍ ହେଇଯିବ, ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହେଇଯିବ। ଏବଂ ତା ସହିତ ଲାଟିନ୍ ଯଦି ଅଗ୍ନିକୁଣ୍ଡଟାକୁ ତ ସବୁବେଳେ ସଫା କରିବେ, ତାକୁ ମଳତ୍ୟାଗ କଲା ପରେ, ପରିସ୍ରା କଲା ପରେ ତାକୁ ଭଲ ଭାବେ ସଫା କରିବେ ଏବଂ କପୁର ଲାଟିନ୍ରେ ରଖିବେ, ତେବେ ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ସମସ୍ୟା ଆସେ ତା ନିଶ୍ଚୟ ସମାଧାନ ହେଇଯିବ। ଆଉ ଜଣେ କଲର୍ସ ଅଛନ୍ତି, କିଏ ଅଛନ୍ତି ଜାଣିବା। ହ୍ୟାଲୋ।
Hello sir.
Hello.
ବାରିପଦାରୁ ମୁଁ କହୁଛି।
ବାରିପଦାରୁ କହୁଛନ୍ତି, କିଏ କହୁଛନ୍ତି?
ଯେ ଲିଲି ଦେବୀ କହୁଛି।
କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମର ସମସ୍ୟା ହଉଛି ସାର୍, ମୋର ଦୁଆରଟା ପୂର୍ବ ଦିଗରେ ଅଛି, ସିଡ଼ିଟା ହଉଛି ଐଶାନ କୋଣକୁ ଅଛି।
ଆଜ୍ଞା।
ଆଉ ଆମେ ଲେଫ୍ଟ ସାଇଡ କୁ ଘୁରିକି ଉପରକୁ ଯାଉଛୁ।
ଏଇଟା ଦୁଇଟା କଥା ହେଲା ଏଠି। ଏକ ହେଲା ସିଢ଼ିଟା ଐଶାନ୍ୟ କୋଣରେ ରହିଛି, ଏକ ହେଉଛି ଦୋଷଯୁକ୍ତ। ଆପଣଙ୍କୁ କିଛି ସମୟ ପୂର୍ବରୁ କ'ଣ ସଫଳତା ମିଳିବନି, କେଉଁ ସମସ୍ୟା ଥିଲେ କହିସାରିଛି, ଏକ। ଦ୍ୱିତୀୟ କଥାଟି ହେଲା ଆପଣ ଲେଫ୍ଟ ଟର୍ନ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ମନେ ରଖିବା କଥା, ଆପଣ ଯେତେବେଳେ ସିଢ଼ି ତିଆରି କରୁଛନ୍ତି ସବୁବେଳେ ରାଇଟ୍ ଟର୍ନ କରିବେ ବା ଘଣ୍ଟା ଯେପରି ଘୁରୁଛି ସେଇଭଳି କରିବେ, ଏକ କଥା। ଦ୍ୱିତୀୟ କଥା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରତିକାର ମୁଁ କିଛି ସମୟ ପୂର୍ବରୁ କହିସାରିଛି, ଆଉ ଥରେ କହିଦେଉଛି। ଆପଣ ଚାହିଁଲେ ଐଶାନ୍ୟ କୋଣ ଯେଉଁ ସିଢ଼ି ଅଛି, ଐଶାନ୍ୟ କୋଣଟା ଭାରି ହେଇଯାଉଛି, ତେଣୁ ମାନସିକ ଅସ୍ଥିରତା ଦେଖାଦେବ, ସଫଳତା ମିଳିବାରେ ସମସ୍ୟା ହେବ। ତେବେ ଆପଣ କ'ଣ କରନ୍ତୁ, ତା ତଳେ ଅଷ୍ଟଧାତୁର କପର ମ୍ୟାକ୍ସ ବସାନ୍ତୁ କିମ୍ବା ମେରୁଟିଏ ଯଦି ସ୍ଥାପନ କରିବେ, ଜିଓପାତି ପଦ୍ଧତିକୁ ଅନୁସରଣ କରି ଦେଖିବେ ଆପଣଙ୍କର ସେ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ଆପଣ ନିଶ୍ଚୟ ଖୁସିରେ ରହିବେ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ଲୋକନାଥ ମହାନ୍ତି, ନାଗବାଲିରୁ କହୁଥିଲି।
ଲୋକନାଥ ବାବୁ, କୁହନ୍ତୁ ଆପଣଙ୍କର କ'ଣ ସମସ୍ୟା ରହିଛି?
ସାର୍, ଆମର କିଛି ଘରର ବାସ୍ତୁଦୋଷ ଥିଲା ଲାଗୁଛି। ଆପଣଙ୍କର ନମ୍ବର ଟିକେ ଦରକାର, ଆପଣ ଟିକେ ଆସିଥିଲେ ତାକୁ ଟିକେ ସମାଧାନ କରିଥାନ୍ତେ। ଆମର ବିନା ଟିମ୍ରେ ଆସିଲେ ଟିକେ ଭଲ ହୁଅନ୍ତା।
ଆପଣଙ୍କୁ ବାସ୍ତୁ ବିଚାରରେ ଆମର ହ୍ୱାଟ୍ସଅପ୍ ନମ୍ବର ଓଟିଭିର ଯାଉଛି, ଆପଣ ସେଥିରେ ହ୍ୱାଟ୍ସଅପ୍ କରନ୍ତୁ।
ଆଜ୍ଞା।
ନିଶ୍ଚୟ ଆମେ ଆପଣଙ୍କ ଘରକୁ ଆସିବୁ ଏବଂ ବାସ୍ତୁ ବିଚାର ସମାଧାନ। ଏବେ ଆପଣଙ୍କର ଯଦି କିଛି ସମସ୍ୟା ରହିଛି କୁହନ୍ତୁ, ତା ନିଶ୍ଚୟ ସମାଧାନ କରିବା।
ହଁ ସାର୍, ସେଇ ଆମର ଟିକେ ଘର ଅଛି, ସେଇ ଘରର ବି ସେଇ ଅଗ୍ନିକୋଣରେ ଟିକେ ଲାଟ୍ରିନ୍ ବାଥରୁମ୍ ରହିଯାଇଛି।
ଆଜ୍ଞା।
ଆଉ ତାର କେମିତି କ'ଣ ସମାଧାନ ହବ, ଆପଣ ଟିକେ ଆସିଥିଲେ ଭଲ ହେଇଥାନ୍ତା। ଆପଣ ଟିକେ ବିନା ଟିମ୍ରେ ଆସିହବ?
ଦେଖନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ମୁଁ ସେଇ କଥା ଆପଣଙ୍କୁ କହିଦେଉଛି, ଆପଣ ହ୍ୱାଟ୍ସଅପ୍ କରନ୍ତୁ, ସେ ବିଷୟରେ କଥା ହେଇପାରିବ। କିନ୍ତୁ ଅଗ୍ନିକୋଣରେ ଯେଉଁ ଆପଣଙ୍କର ରହିଛି, ଏବେ ସାମୟିକ ପାଇଁ ଆପଣ ଯେଉଁ ଅଗ୍ନିକୋଣ ଲାଟିନ୍ ଅଛି ତାକୁ ଭଲ ଭାବରେ ସଫା କରନ୍ତୁ। ସଫା କରିବା ପରେ, ମଳତ୍ୟାଗ କରିବା ପରେ, ପରିସ୍ରା ଯିବା ପରେ ତାକୁ ଭଲ ଭାବେ ସଫା କରିକିରି ସେଇଠି ଶ୍ରୀ କପୁର ରଖନ୍ତୁ ଏବଂ କାଚ ଗିନାରେ ମଧ୍ୟ ସମୁଦ୍ରର କିଛି ଗୋଡ଼ା ଲୁଣ ଯଦି ରଖିବେ ଠିକ୍ ହେବ। ଆପଣ କହୁଛନ୍ତି ଆପଣଙ୍କ ଘରକୁ ଆସିବା ପାଇଁ, ଠିକ୍ ଅଛି, ଆମେ ନିଶ୍ଚୟ ଆସିବୁ, ଦେଖିଦେବୁ। ବିରତି ପରେ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ବିରତି ପୂର୍ବରୁ ମୁଁ କହିଥିଲି ଆମେ ଯିବା ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ କଣ୍ଠଶିଳ୍ପୀ କୁମାରୀ ଇପ୍ସିତା ପଣ୍ଡାଙ୍କ ଘରକୁ। ଆଜି ଆମେ ଆସିଛେ, ଆମେ ସ୍ୱାଗତ ଜଣାଉଛୁ। ତେବେ ଇପ୍ସିତା, ତୁମର ତ ବହୁତ ଗୀତ ଆମେ ଶୁଣିଛୁ, ମୋତେ ଗୋଟେ ଆଜି ପ୍ରଥମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ଛୋଟିଆ ଗୀତଟିଏ ତମ ମନକୁ ଯେଉଁଟା ଭଲ ଲାଗୁଥିବ ସେଇଟା ମୋତେ ଶୁଣେଇ ଦିଅ।
ଏ ସାରା ସଂସାର ଯାଏ ଜାମି, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ।
ବାह ବାह, ବହୁତ ବଢ଼ିଆ। ମୁଁ ଭାବୁଛି ଦର୍ଶକ ବନ୍ଧୁ ଏଇ ଗୀତ ଶୁଣିଲା ପରେ ବହୁତ ଖୁସି ହେଇଥିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କ କ୍ୟାରିୟରକୁ ଏକଦମ ବେଷ୍ଟ କରିବା ପାଇଁ ଆପଣଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା। ମ୍ୟାଡ଼ାମ୍, ଆମେ ଏବେ ଦେଖିବା ଆପଣଙ୍କର ଏଣ୍ଟ୍ରିରେ କେତେ ଏନର୍ଜି ଅଛି, ଯେଉଁଟାକି ଆପଣ ଯେତେବେଳେ ଘରକୁ ପ୍ରବେଶ କରନ୍ତି ଆପଣଙ୍କର ହାପିନେସ୍ କ'ଣ ରହେ କିମ୍ବା ଘରୁ ବାହାରକୁ ଗଲେ ଆପଣଙ୍କର ହାପିନେସ୍ କ'ଣ ରହେ। ପ୍ରଥମେ ସେଇଟାକୁ ଚେକ୍ କରିବା। ସିଢ଼ି କାରଣରୁ ବହୁତ ଏନର୍ଜି କମ୍ ରହୁଛି ଆପଣଙ୍କର ଏଣ୍ଟ୍ରିଟା। ସିଢ଼ିଟା ଯଦି ଦେଖିବା ଐଶାନ୍ୟ କୋଣରେ ସିଢ଼ି ହେଇଯାଉଛି। ଠିକ୍ ଅଛି, ସେ ପାଇଁ ଚିନ୍ତା କରିବାର ନାହିଁ, ମୁଁ ତ ଆସିଛି ଆପଣଙ୍କ ପାଇଁ ପ୍ରତିକାର କହୁଛି। ଆମେ ଯଦି ଏଇ ସିଢ଼ିର ଠିକ୍ ତଳ ଭାଗରେ କପର ମ୍ୟାକ୍ସକୁ ଲଗେଇଦେବା, ଏଇ ଯେଉଁ ଭାରି ଐଶାନ୍ୟ କୋଣ ହେଉଛି ଏଇଟା ବହୁତ ହାଲକା ହେଇଯିବ ଏବଂ ଯେଉଁ ଏନର୍ଜି ଲେଭେଲ୍ କମ୍ ରହୁଛି ସେଇଟା 80 ଛୁଇଁଯିବ। 80 ଛୁଇଁଯିବା ଫଳରେ ଆପଣଙ୍କର ହାପିନେସ୍ ବହୁତ ବଢ଼ିଯିବ ଏବଂ କ୍ୟାରିୟରରେ ମଧ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଆସ, ଏଇଟା ହେଉଛି ମୋ ବେଡରୁମ୍।
ୱାଓ, ବହୁତ ବଢ଼ିଆ ହେଇଛି ବେଡ଼ରୁମ୍। ତେବେ ଦେଖିଦେବା କ'ଣ ଏନର୍ଜି ଲେଭେଲ୍ ରହିଛି। ଏଠି ମଧ୍ୟ ଏନର୍ଜି ଲେଭେଲ୍ ଏତେ ଭଲ ନାହିଁ, ଯେତିକି ରହିବା କଥା ସେତେ ଭଲ ନାହିଁ। ଦେଖ, ଏଇ ଯେଉଁ ତାଜାଟା ରହିଛି, ତୁମେ ତାଜା ତଳେ ଯଦି କେତେବେଳେ କେତେବେଳେ ଶୋଇଯିବ, ମାନସିକ ଅବସାଦ ହେଇଯିବ, ତୁମର ଯେଉଁ ହାପିନେସ୍ ଥିବ ହଠାତ୍ ସେଇଟା ଦୂର ହେଇଯିବ।
ଆଜ୍ଞା। ହୁଁ
କାହିଁକିନା ଏଇଟା ଗୋଟେ ଟ୍ରେସ୍ ରହେ, ଯେଉଁଟା ଟ୍ରେସ୍ ଆମ ବ୍ରେନ୍ ଉପରେ ତାର ବ୍ୟାଡ୍ ଇଫେକ୍ଟ ପକାଏ, ଯାହାଫଳରେ ଆମେ ହାପିନେସ୍ଟା ଯେତିକି ଥିବ ସେଇଟା କଣ୍ଟିନ୍ୟୁ ହେଇପାରିବନି।
ହୁଁ ଓକେ।
ତ ୟାକୁ ଆମେ ବେଡ଼୍ଟାକୁ ଯଦି ଚେଞ୍ଜ କରିଦେବା, ଆପଣଙ୍କର ଯେଉଁ ଇଷ୍ଟରେ ଯେମିତି ରଖିଛନ୍ତି ଆଲମିରା ଗୋଟେ, ସେଇଟା ବି ଠିକ୍ ନୁହେଁ, ତେଣୁ ତାକୁ ୱେଷ୍ଟକୁ ନେଇ ଆସିବା ଏବଂ ୱେଷ୍ଟ ଯେଉଁ ବେଡ଼୍ ଅଛି ତାକୁ ଇଷ୍ଟ କାନ୍ଥକୁ ନେଇଯିବା, ତ ଏଇଠି ଠିକ୍ ହେଇଯିବ।
ହୁଁ ହୁଁ
ତାପରେ ଆଉ ଗୋଟେ କିଛି ତୁମର ଠିକ୍ ପଛପଟକୁ ରହିଯାଇଛି ଟଏଲେଟ୍ଟା, ସେଇଟା ଯାହାହେଲେ କି ଏତେଟା ଠିକ୍ ନୁହେଁ, ଗୋଟେ ସାଇଡ଼୍ରେ ଡୋର୍ ରହିବା କଥା ଥିଲା କିନ୍ତୁ ମଝିରେ ରହିଯାଇଛି।
ହୁଁ
ତେଣୁ ବେଡ଼୍ଟା ଯଦି ଗୋଟେ ସାଇଡ଼୍ ହେଇଯିବ ତାହେଲେ ତୁମକୁ ଆର କିଛି ଇଫେକ୍ଟ ହେବନି। ଦେଖ, ବେଡ଼୍ଟା ଲାଗିକି ଡୋର୍କୁ ଇଫେକ୍ଟ କରୁଛି, ତାର ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ତୁମକୁ ଇଫେକ୍ଟ କରୁଛି, ତୁମର କ୍ୟାରିୟର ଯେତେ ଗ୍ରୋଥ୍ କରିବା କଥା ସେତିକିଟା ହେଉନି।
ହୁଁ ହୁଁ ହୁଁ। ଏଇଟା ମୋର ଆୱାର୍ଡ ରୁମ୍, ଆଉ ଯୋଉଠି ମୋର ଛୋଟରୁ ନେଇକି ଏପର୍ଯ୍ୟନ୍ତର ସବୁ ସ୍ମୃତି ଏଇଠି ଅଛି।
ହଁ, ସବୁ ହାପିନେସ୍ ପୁରା ଏଇଠି।
ଆଉ ମୁଁ ଏଠି ବେସିକାଲି ରିୟାଜ କରେ।
ତ ଦେଖିବା ଏ ରିଆଜ ରୁମ୍ରେ କ'ଣ ଏନର୍ଜି ଲେଭେଲ୍ ରହିଛି।
ଆଜ୍ଞା।
ମୁଁ ଭାବୁଛି ତ ନିଶ୍ଚୟ ଭଲ ଥିବ, ତଥାପି ଆମେ ଚେକ୍ କରିଦେବା, କିଛି ପ୍ରତିକାର ଦରକାର ପଡ଼ିପାରେ କି କ'ଣ ଦେଖିଦେବା। କିଛି ବି ଦରକାର ନାହିଁ, ଏଠି 100% ରହିଛି। ଏକୁ ଆହୁରି ଏନର୍ଜି ଲେଭେଲ୍ କଣ୍ଟିନ୍ୟୁ କରିବା ପାଇଁକି ଗୋଟେ କାଚ ଗିନାରେ କିଛି ଶ୍ରୀ କପୂର ରଖିଦିଅନ୍ତୁ।
ଶ୍ରୀ କର୍ପୂର।
ଶ୍ରୀ କପୂରଟା ବେଷ୍ଟ ହେବ, ବାସ୍ନା ତ ହେବ, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜିକୁ ନଷ୍ଟ କରିଦେବ ସେ ରୁମ୍ଟା। ଏଇ ରୁମ୍ ତ ଦେଖିଲେ,
ଆଜ୍ଞା, ଆସନ୍ତୁ ଦେଖିବା।
ଚାଲ।
ଏଇଟା ହେଉଛି ଆମର ହଲ୍ ଆଉ ଡାଇନିଂ।
ହଁ, ତେବେ ଦେଖିବା ଏ ଡାଇନିଂର ଏନର୍ଜି କ'ଣ ରହିଛି। ଠିକ୍ ଅଛି,
ସବୁବେଳେ ବସିକି ଆମେ ଖାଉ ଏକାଠି।
ଠିକ୍ ଅଛି, ଏଠି ଭଲ ଅଛି, କିନ୍ତୁ ଏଇଠି ଯଦି କିଛି ଆର୍ଟିଫିସିଆଲ ଫୁଡ଼୍ ରଖିବେ ତାହେଲେ ଏନର୍ଜି ଆହୁରି ଭଲ ରହିବ। ଟେବୁଲ ଉପରେ ଯଦି ଫ୍ରୁଟ୍ସର ଯେଉଁ ମ୍ୟାଟ୍ ମିଳୁଛି, ମ୍ୟାଟ୍ ଯଦି ରଖିବେ ସେଥିରେ 7 ରଙ୍ଗର ହେଇଛି।
ହୁଁ। ନାଇଁ, ମୁଁ ଗୋଟେ ମ୍ୟାଟ୍ ପକେଇଥିଲି, ସେଟା ଏବେ ରିସେଣ୍ଟ ହିଁ ମୁଁ କାଢ଼ିଦେଇଛି, କାହିଁକିନା ମୁଁ ଆଉ ଗୋଟେ ନୂଆ ଆଣିବି ବୋଲି।
ସେଟା ପକେଇ ରଖନ୍ତୁ ସବୁବେଳେ, ବହୁତ ଭଲ ହେବ,
ହଁ, ନାଇଁ, ମୋର ସଦାବେଳେ ୟା ଉପରେ ଗୋଟେ ମ୍ୟାଟ୍ ପଡ଼ିଥାଏ, ଗୋଟେ ବାସ୍କେଟ୍ ଥାଏ, ସେଥିରେ ଆର୍ଟିଫିସିଆଲ ନହେଲେ ବି ରିଅଲ୍ ଫ୍ରୁଟ୍ ଥାଏ, ମାନେ ବାନାନା, ଆପଲ୍ ସବୁ ଥାଏ।
ବହୁତ ବଢ଼ିଆ। ଏଇଟା କଣ୍ଟିନ୍ୟୁ କରନ୍ତୁ, ସେଇଟା କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ହେବ।
ଆସନ୍ତୁ, ଏଇଟା ହେଉଛି କିଚେନ୍।
ଭଲ ଅଛି, ଏଠି ଅଛି, ବହୁତ ଭଲ ଅଛି।
ଆଜ୍ଞା।
ହଁ, ଅଗ୍ନିକୋଣରେ ରୋଷେଇ ଘର ଅଛି, କିଛି ଅସୁବିଧା ନାହିଁ। ଏଇଟା ଏକଦମ ଠିକ୍ ଠାକ୍ ରହିଛି। ପାଣି ମଧ୍ୟ ଦକ୍ଷିଣ ରହିଯାଇଛି। ପାଣି ଟିକେ ପ୍ରୋବ୍ଲେମ୍ ରହିଛି। ପାଣି ସବୁବେଳେ ଐଶାନ୍ୟରେ ରହିବା ଦରକାର କି ଉତ୍ତର ଭାଗ ରୋଷେଇ ଘର ଉତ୍ତର ଭାଗ ରହିବା। ଯଦି ବି ନାହିଁ, ଆପଣ ଗୋଟେ କାଚ ଗିନାରେ କିଛି ଫିଟିକିରି ଗୋଟେ ଖଣ୍ଡ ରଖିଦିଅନ୍ତୁ।
କୋଉଠି ରଖିବା, କୋଉ କୋଣରେ?
ସେଇ ଯେଉଁ ରହିଛି ଆପଣଙ୍କର ପାଣିର ଟ୍ୟାପ୍ ରହିଛି, ତା ଉପରେ ଯେଉଁ ଜାଗା ରହିଛି ସେଇ ଜାଗାକୁ ରଖିଦିଅନ୍ତୁ। ଅଗ୍ନି କୋଣରେ ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ। ଯେଉଁ ପାଣିର ଇଫେକ୍ଟ ରହୁଛି, ବ୍ୟାଡ୍ ଇଫେକ୍ଟ ରହୁଛି, ସେଇଟା ଠିକ୍ ହେଇଯିବ।
ରେଡ୍ କଲର୍
ଏଥିରେ କିଛି ଅସୁବିଧା ହେବନି। ବାକି ଯଦି ଦେଖିବା, ର୍ୟାକରେ କିଛି ଖାଲି ଡବା ବୋଧ ହୁଏ ନାହିଁ। ବାକି ଜିନିଷ ଗୁଡ଼ାକ ସବୁ ଠିକ୍ଠାକ୍ ଅଛି। ଏଇଟା ସବୁବେଳେ ବନ୍ଦ ରଖନ୍ତୁ, କୌଣସି ସମୟ ଖୋଲା ରଖନ୍ତୁନି। ଏଇଟା ଖୋଲା ରଖିବା, ଯେତେ ସଫା ରହିବ ଏନର୍ଜି ଲେଭେଲ୍ ସେତେ ଭଲ ରହିବ।
ନାଇଁ, ଘର ତ ସବୁବେଳେ ମୁଁ ସଫାସୁତୁରା ସବୁବେଳେ କରେ। ଇଭେନ୍ ଆଜି ବି, ମାନେ ଯେହେତୁ ମୋର ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ଥିଲା 6-7 ଦିନ ହେଲାଣି, ତ ନେଇପାରୁନଥିଲି।
ହଁ,
ଆଜି ଲୋକ ଡାକିକି ମୁଁ ସବୁ ସଫାସୁତୁରା କରିଛି।
ଠିକ୍ ଅଛି, ଠିକ୍ ଅଛି, ଏଇଟା କିଛି ନାହିଁ।
ତ ମୁଁ ସବୁବେଳେ ବିଲିଭ୍ କରେ କି ଆପଣ ନିଜେ ସଫା ସେତେବେଳେ ଦେଖାଯିବ ଯେତେବେଳେ ଆପଣଙ୍କର ଏନଭାୟରମେଣ୍ଟ ସଫା ଦେଖାଯିବ।
ତଥାପି ଆଉ ଟିକେ ଠିକ୍ ଅଛି, ବହୁତ ଭଲ ଅଛି ଏନର୍ଜି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆସନ୍ତୁ। ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍, ଯେଉଁଠି ମାମାଙ୍କର ମୋର ଶୁ, ଆଉ ବାପା ତ ଏଠି ନାହାନ୍ତି, ଯେହେତୁ ଆମେ ଦୁଇ ଜଣ ଅଛୁ। ଆଉ ଏଠି ମୁଁ ମ୍ୟାକ୍ସିମମ୍ ଟାଇମ୍ ପଢ଼ାପଢ଼ି କରେ।
ତଥାପି ତାର ଏନର୍ଜିକୁ ଦେଖିଦେବା। ଏଇଟା 80, ଏଇଟା 100 ରହିବା କଥା। 20% ଏନର୍ଜି ମାଇନସ୍ ହେବାର କାରଣ ଆପଣ ଏଠି ଲଗେଇଛନ୍ତି ପଶ୍ଚିମ କାନ୍ଥରେ ଘଣ୍ଟାଟା ଲଗେଇଛନ୍ତି ରୁମ୍ରେ। ଆମେ ଯଦି ଏବେ ସେଇ ଘଣ୍ଟାକୁ କାଢ଼ିଦେବା, ଦେଖିବା ଏନର୍ଜି ଲେଭେଲ୍ କେମିତି 100 ହେଇଯାଉଛି।
100।
20% ଏନର୍ଜି ସାମାନ୍ୟ ଘଣ୍ଟାଟା ରହିବା ଦ୍ୱାରା 20% ଏନର୍ଜି କାଟୁଥିଲା, ଯେଉଁଟା ଲେନ୍ଦି ପ୍ରୋସେସ୍।
ହଁ
ତୁମେ ଯେଉଁ କାମ କରିବା କଥା ଯେତେବେଳେ ଯେଉଁ ସ୍ପିଡ଼ରେ ଯେଉଁଠିକି ବାହାରି ପାରିବନି। ଦର୍ଶକ ବନ୍ଧୁ, ଆପଣଙ୍କର ଇପ୍ସିତା ମ୍ୟାଡ଼ାମଙ୍କ ଘରେ ଦେଖିଲେ ଯେଉଁ ଘଣ୍ଟାଟା ଯେମିତି ପଶ୍ଚିମରେ ଥିଲା, ପଶ୍ଚିମ ଘରେ ସବୁ ଠିକ୍ ଥାଇ ମଧ୍ୟ 20% ଏନର୍ଜି ମାଇନସ୍ ହେଇଯାଉଥିଲା। କିନ୍ତୁ ଆମେ ସେଠି ଘଣ୍ଟା ଖୋଲିଦେଲା ପରେ ଯେତେବେଳେ ଦେଖିଲେ 100% ଏନର୍ଜି ହେଇଯାଉଛି। ଆପଣ ଯଦି ଏମିତି କେବେ ପଶ୍ଚିମ କିମ୍ବା ଉତ୍ତର କାନ୍ଥରେ ଘଣ୍ଟା ଲଗେଇଛନ୍ତି, ତାକୁ କେବେ ହେଲେ ଲଗାନ୍ତୁନି। ଘଣ୍ଟା ହେଲା ଶକ୍ତିର ପ୍ରତୀକ। ଘଣ୍ଟାଟା ଯେତେବେଳେ ଲଗେଇବେ ଦକ୍ଷିଣ କିମ୍ବା ପୂର୍ବ କାନ୍ଥରେ ହିଁ ଲଗେଇବେ, ତା ଠିକ୍ ରହିବ। ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି ଯେଉଁ ମାଛ ରଖିଛନ୍ତି, ଆକ୍ୱାରିୟମ୍ ରଖିଛନ୍ତି, ଜାଗା ଏକଦମ ଠିକ୍ ଅଛି, କିନ୍ତୁ ମାଛ 9ଟା ରହିବା ଦରକାର ବିଭିନ୍ନ ରଙ୍ଗର। ନହେଲେ ଆପଣ ଗୋଲ୍ଡେନ୍ କଲର୍ର ମାଛ ମଧ୍ୟ ଏଠି ରଖିପାରିବେ।
ହଁ, ରଖିପାରିବି।
କିନ୍ତୁ ଏଠି ଗୋଟିଏ ମାଛ ଅଛି, ମାଛ ଯଦି ମରିଯାଉଛି କିଛି ଅସୁବିଧା ମଧ୍ୟ ନାହିଁ।
ମୁଁ
ଆମକୁ କିଛି ସମସ୍ୟା ଆସିଲେ ସେଇଟା ତାଙ୍କ ଉପରେ କଟି ଯାଇଥାଏ, ଯାହା ଆମର ହିନ୍ଦୁ ମାଇଥୋଲୋଜିରେ କଥା ଅଛି।
ନାଇଁ, ମୋର ଟିକେ ମୋ ନେଚର୍ ହେଉଛି ମୁଁ ବହୁତ ଜିଦିଆ। ତ ମୁଁ ଗୋଟେ ଗୋଲ୍ଡ ଫିସ୍ ଆଣିକି ରଖିଥିଲି ଛୋଟଟେ, ଯେଉଁଟା ଗ୍ରାଜୁଆଲି ବଡ଼ ବି ହେଲା। ଯେତେବେଳେ ସେ ମରିଗଲା, ମୋର ପୁରା ଇଚ୍ଛା ଛାଡ଼ିଗଲା ଆକ୍ୱାରିୟମର। ତ ମୁଁ ଆକ୍ୱାରିୟମ୍ ଟୋଟାଲି କେୟାର ନିଏନି। ଏଇଟା ହେଉଛି ଆମ ଠାକୁରଙ୍କ ଘର।
ଦେଖନ୍ତୁ, ଯଦି ଠାକୁର ଘରକୁ ପୁରା ଦେଖିବା, ଏଠି ଅନେକ ଫଟୋ ନଷ୍ଟ ହେଇଗଲାଣି।
ଆଜ୍ଞା
ଏଇ ଫଟୋ ନଷ୍ଟ ହେଇଗଲାଣି, ଏ ଫଟୋ ନଷ୍ଟ ହେଇଛି। ଏଥିରେ ଆପଣ ଯେଉଁ ବହୁତ ଗୁଡ଼ିଏ ଫଟୋ ରଖିଛନ୍ତି ନଷ୍ଟ ହେଇଗଲାଣି। ଯେଉଁ ଫଟୋ ଖରାପ ହେଇଗଲାଣି ସେ ଫଟୋକୁ ବିସର୍ଜନ କରିଦିଅନ୍ତୁ ଏବଂ ଯେତିକି ଭଲ ଫଟୋ ଅଛି ତାକୁ ରଖନ୍ତୁ। ଆପଣ ଜଗନ୍ନାଥ ରଖିଛନ୍ତି, ବଳଭଦ୍ର, ସୁଭଦ୍ରା, ଗଣେଶ ରଖିଛନ୍ତି ଏବଂ ଗୋଟିଏ ଠାକୁରଙ୍କର 2 3ଟା ଫଟୋ ରଖିଛନ୍ତି, ଯେଉଁଟା ନାଇଁ, ସେମିତି କେବେ ନୁହେଁ।
ଆସେ ତ ଗିଫ୍ଟ ହିସାବରେ ବସେ ଠାକୁର ଥୋଇଦେବେ।
ଆପଣଙ୍କୁ ଗିଫ୍ଟ ମିଳୁଥିବା ଠାକୁର ଫଟୋକୁ ପୂଜା କରିବା ଉଚିତ ନୁହେଁ।
ଆଚ୍ଛା
ଆପଣ ନିଜେ କିଣିକି ଆଣିକି ଯେତିକି ଫଟୋ ସେତିକି କରିବେ।
ଆମେ ବି କିଣିକି ଆଣୁ କୋଉଠି
କିନ୍ତୁ ଏତେ ଠାକୁର ରଖିଛନ୍ତି ଯେ ଯାହାକି ଅନେକ ଫଟୋ ଗୁଡ଼ାକ,
ଇଏ ମାନେ ଭଜନ ଗାଏ ଯୋଉଠି ଗୋଟେ ଗଲୁ ନେଇ ଆସିଲୁ ଆଉ।
ବହୁତ ଗୁଡ଼ାକ ଫଟୋ ଯେଉଁ ରଖିଛନ୍ତି, ଯେତିକି ଦରକାର ସେତିକି ଫଟୋକୁ ରଖନ୍ତୁ। ଏବଂ ଠାକୁର ଘରେ ଏଇ ଯେଉଁ ଉପରେ ଏଇ ଯେଉଁ ଜିନିଷ ଫିନିଷ ରଖିଛନ୍ତି ସେଇଟା ଯଦି କାଢ଼ିଦେବେ ତେବେ ବହୁତ ଭଲ ହେବ।
ହୁଁ।
ଏବଂ ଏନର୍ଜି ଆମେ ଯଦି ଦେଖିବା, ଏତେ ଠାକୁରଙ୍କର ଠିକ୍ ଥାଇ ମଧ୍ୟ ଏତେ ଭଲ ଏନର୍ଜି ନାହିଁ, କାହିଁକିନା ଆପଣ ବହୁତ ଫଟୋ ଖରାପ ହେଇଯାଇଛି ଏବଂ କେତେ ଗୁଡ଼ା ଜିନିଷ ଅସଜଡ଼ା ହେଇକି ରହିଛି।
ଏଇଟା ତ ଓହୋ।
ଆଜ୍ଞା
ତେଣୁ ସଜଡ଼ା ହେଇକି ଯଦି ରହିବ ଏନର୍ଜିଟା ବହୁତ ଭଲ ରହିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆମର ଓଡ଼ିଶାର ବିଶିଷ୍ଟ ପ୍ରଖ୍ୟାତ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡାଙ୍କ ଘରକୁ। ତାଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ ଆଉ ଦେଖିଲେ ଆପଣ କ'ଣ କ'ଣ ତାଙ୍କର ସମସ୍ୟା ରହିଛି ଏବଂ ତାଙ୍କୁ ପ୍ରତିକାର ବତେଇଦେଲୁ। ସେ ଯଦି ସେଇ ପ୍ରତିକାରକୁ ଗ୍ରହଣ କରି ଠିକ୍ ଭାବରେ କରନ୍ତି, ଦେଖିବେ ତାଙ୍କ କ୍ୟାରିୟର ଆହୁରି ବହୁତ ଉନ୍ନତି ହେବ ଏବଂ ସେ ହାଇଲି ସକ୍ସେସଫୁଲ୍ ହେବେ। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏହି ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ଆସିବୁ, ଆପଣଙ୍କ ଘରେ ଥିବା ସମସ୍ୟାକୁ ସମାଧାନ କରିବୁ। ଆଜି ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।